ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ଆପଣମାନଙ୍କୁ OSSC ହେଇଗଲା କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍କୁ ମୁଁ କମ୍ବାଇନ୍ କରିକି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ, ଯାହାଦ୍ୱାରା ଆପଣମାନଙ୍କର ଅଳ୍ପ ସମୟ ଭିତରେ ସବୁକିଛି ଇନଫର୍ମେସନ୍ ପାଇପାରିଥାନ୍ତି। ତେବେ ଚାଲନ୍ତୁ, ଆଜିର ସମୟ ହେଇଯାଇଛି ଅଲରେଡ଼ି 9ଟା 50 ହେଇଗଲାଣି। ଆଜି କ'ଣ ଅଛି ଅପଡ଼େଟ୍ ଦେଖିନେବା। ତେବେ ମୁଁ ଯଦି କହିବି, OSSC ଏବଂ OPSC ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନି। ଲାଷ୍ଟ ରହିଗଲା ଆପଣଙ୍କ OPSC ତରଫରୁ। OPSC ତରଫରୁ ଦୁଇଟା ଅପଡ଼େଟ୍ ଜଣେଇଦେବି, ଆଉ OSSC, OSSS ତରଫରୁ ଯଦି କିଛି ଅପଡ଼େଟ୍ ଆସୁଛି, ସକାଳେ ମର୍ଣ୍ଣିଂରେ ଆପଣମାନେ ତାର ଇନଫର୍ମେସନ୍ ପାଇଯିବେ। ତ ଦୁଇଟା ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ OPSC ତରଫରୁ। ଗୋଟେ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବାର ଅଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟା ଆପଣମାନେ OS ନାମରେ ଜାଣନ୍ତି। ତାପରେ ଗୋଟେ ନୋଟିସ୍ ଅଛି। ଚାଲନ୍ତୁ, ସେ ନୋଟିସ୍କୁ ପ୍ରଥମେ ଦେଖିନେବା, କ'ଣ ଅଛି ତା ଭିତରେ ଡିଟେଲ୍ସ ଟିକେ ଦେଖିନେବା। ଠିକ୍ ଅଛି, ଡାଉନଲୋଡ଼ ହେଇଗଲା ଆପଣମାନଙ୍କ ପାଇଁ। ତ ଡାଉନଲୋଡ଼ ହେଲା ପରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର 15 ତାରିଖ ବା ସଣ୍ଡେରେ ଯେଉଁ ଶୁଣୁଥିଲେ, ତ କନଫର୍ମ ହେଇଗଲା। ଠିକ୍ ଅଛି, ଅର୍ଥାତ୍ ପୋଷ୍ଟପୋନ୍ ହେବାର କିଛି ଚାନ୍ସ ନାହିଁ। ବର୍ତ୍ତମାନ ହେଉଛି ଯେଉଁ ଏକ୍ଜାମ୍ ହେବ, ସିଡ୍ୟୁଲ୍ ରହୁଛି ଆପଣଙ୍କର କ'ଣ, 15/10/2023 ସଣ୍ଡେ। ଟାଇମିଂ ରହୁଛି 10ଟାରୁ 12ଟା, ଯେଉଁଟା ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ 1, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ୱିଥ୍ ମଲ୍ଟିପୁଲ୍ ଚଏସ୍ ଆନ୍ସର୍, ଯେଉଁଟାକି 100ଟା କ୍ୱେଶ୍ଚନ୍। ସବଜେକ୍ଟ କୋଡ଼୍ ଆପଣଙ୍କର ରହିବ 01। ଏଇଟା ମନେ ରଖନ୍ତୁ, ଯେଉଁ ଇନଭିଜିଲେଟର୍ ଥାନ୍ତି, ଥରେ ଥରେ ଆପଣଙ୍କୁ ଏଇ କୋଡ଼୍ଟି କହିପାରନ୍ତିନି, ମନେ ରଖିଥାନ୍ତୁ। 01 ହେଉଛି ପ୍ରଥମ, ଯେଉଁଟା ଆପଣ ଜେନେରାଲ୍ ଷ୍ଟଡ଼ିଜ୍ ଦେବେ, GS paper 1। GS paper 2 ଯଦି ମୁଁ କହିବି, ଆପଣଙ୍କର 1:30ରୁ 3:30 ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟା 80 ମାର୍କ, ଯାହାର ପେପର୍ କୋଡ଼୍ ହେଉଛି 02। ଏବେ ସେକେଣ୍ଡ କଥା ଯଦି ମୁଁ କହିବି, କହିଛି all the candidates begin to PWD, sorry, belonging to PW category will given 40 minutes extra in each sitting, that is from 10ଟା to 12:40। ଯଦି ଆପଣ PW candidate ହେଇଥିବେ, 40 ମିନିଟ୍ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ତ 12ଟା ଯଦି ସରୁଛି, ଆପଣଙ୍କୁ 12:40 ମିଳୁଛି। ସେଠି ଯଦି 3:30 ମିଳୁଛି, 4:10 ପର୍ଯ୍ୟନ୍ତ ଆପଣଙ୍କୁ ଟାଇମିଂ ମିଳିବ, right? Admission certificate instruction condition of all the admitted candidate will be available later in the website commission. The candidate are required to visit the website commission to download admission certificate instruction of to candidate. ଠିକ୍ ଅଛି। The candidate are advised to visit the website of the commission at HTTP to further information in the regard. ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣଙ୍କୁ ମେନସନ୍ ରହିଯିବ, ଆପଣଙ୍କର କ'ଣ ନେଇକି ଯିବେ, କ'ଣ ନାହିଁ। ଯେମିତିକି ID proof ତ ଆପଣ ନେଇକି ଯିବେ, ଫଟୋ ଗୋଟେ ଧରିକି ଯିବେ। ତ ସେସବୁ ସାଧାରଣ ଜିନିଷ ଯେଉଁ ସେଟା ରହିବ। ତ ଇଏ ଥିଲା ଗୋଟେ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ଯଦି ମୁଁ ଆପଣମାନଙ୍କ ପାଇଁ କହିବି, ସେକେଣ୍ଡ ଅପଡ଼େଟ୍ ହେଉଛି rescheduling document verification requirement to the post of assistant professor but speciality microbiology. Rescheduling କରାହେଇଛି। ତ କ'ଣ କରାହେଇଛି, ଚାଲନ୍ତୁ ତାକୁ ବି ସେ ନୋଟିସ୍କୁ ତାର ଦେଖିନେବା। ଠିକ୍ ଅଛି, ନୋଟିସ୍ ନ ଦେଖି ଆପଣ କିଛି ଏମିତି ସର୍ଟରେ ଜାଣି ହେବନି। ତ ସେକେଣ୍ଡ କଥା ହେଉଛି, in suspension to the office number ଆପଣଙ୍କୁ ଦେଇଦେଇଛି। It is for the information that the physical verification of original certificate document in respect of 33 qualified candidate, ଯେଉଁ 33 ଜଣ କ୍ୱାଲିଫାଇଡ୍ କରୁଛନ୍ତି, required for assistant professor broad speciality in the discipline of microbiology, rescheduling 3/10/2023 due to annual conference. ଏତିକି 29 ସେପ୍ଟେମ୍ବର 2023। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ତ ଆପଣଙ୍କ 3/10କୁ କରାହେଇଛି। ଠିକ୍ ଅଛି, ଏତିକି କଥା। ଅଲ୍ the term condition ଆଉ ଯାହା ଥିଲା ସବୁ କିଛି ସେମ୍ ରହିଲା। ଆପଣ ରିସେଡ୍ୟୁଲିଂ ହେଲା 3/10କୁ, ଆପଣମାନେ ମନେ ରଖିବେ, ଅର୍ଥାତ୍ 3 ଅକ୍ଟୋବର। ଠିକ୍ ଅଛି, ତ ଏଇ ଦୁଇଟା ହିଁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ତ ଯଦି ଆଉ କିଛି ଅପଡ଼େଟ୍ ଆସୁଛି, ମର୍ଣ୍ଣିଂରେ ଆପଣ ନିଶ୍ଚୟ ପାଇଯିବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you.